ମଣିଷର ହାଡ଼ କେତେଟା? 206ଟା। ଏଟା ତ ଆପଣମାନେ ତ ଜାଣିଥିବେ। ହେଲେ ଆମର ଓଡ଼ିଆର ରିଆଲିଟି ଶୋରେ ପଚାରି ଦେଇଥିଲା ଯେ ଚକୁଳି ପିଠାରେ କେତେଟା କଣା? ଆରେ, ଚକୁଳି ପିଠାରେ କେତେଟା କଣା ସେମାନେ କିଛି ଗଣିଛନ୍ତି ନା? ଆରେ, ରିସର୍ଚର ମାନେ ସେମାନେ ସିନା କହିଦେଲେ ମଣିଷର କେତେଟା ହାଡ଼, ଗୋଟେ ଅନୁମାନିକ ଗୋଟେ କହିଦେଲେ ଯେ 206ଟା। ଚକୁଳି ପିଠା ତମେ କରୁଥିବ, ଗଣିବ ଗଣିବ, ତମ ଦିନ କଟିଯିବ, କିନ୍ତୁ ସାରିପାରିବନି ଚକୁଳି ପିଠାରେ କେତେଟା କଣା। ସେ ପ୍ରଶ୍ନଟା ପ୍ରଶ୍ନ ହେଇକି ରହିଯିବ। ଏଇ ଯୋଉ ଟପିକରେ ମୁଁ କମେଡିଟି କରିବା ଲାଗି ଯାଉଛି, ସେଟା ହେଲା ଆମ ହ୍ୟୁମାନ ବଡି, ଯାହାକି ଆମର ଯେ ଲୋକ କୁହନ୍ତି ଝାଡ଼ା, ମୁତ, ପାଡ଼ ମାନେ ଅଟକି ହବନି ନା। ପାଡ଼କୁ ଛାଡ଼, ଯେତେବେଳେ ସେତେବେଳେ ଛାଡ଼ିଦବ, ସିଏ କିଛି ନାହିଁ। ତ ମୁଁ ଆମର ସେଟା ଝାଡ଼ା ମୁତ ସିଏ ଛାଡ଼, ତ ଆମେ ପାଡ଼ ବିଷୟରେ ଗୋଟେ କଥାବାର୍ତ୍ତା କହିବା ନା। ପାଡ଼ ଗୋଟେ ଜିନିଷ, ସେ ଅଟୋମେଟିକ ବାହାରିଯିବ। ତମେ ରଖିପାରିବ ମାନେ ରଖିନେ ରଖିବ, ନହେଲେ ନାହିଁ, ଛାଡ଼। ସେ ଫୁସ୍ କରିକି କେତେବେଳେ ପଳେଇଯିବ, କେତେବେଳେ ଫଡ଼ଫଡ଼ କରିକି ପଳେଇଯିବ, କେତେ ପଁ ପା କରିକି ପଳେଇବ, ଏଇଭଳିଆ। ତ ଆମର ଭାଇ ଗୋଟେ, ଆମେ ଫ୍ରି ଫାୟାର ଯେତେବେଳେ ଖେଳୁଥିବା, ସେତେବେଳେ ସିଏ ଭଲ ଟିକେ ସାଉଣ୍ଡ ଦେଇକି କୁହନ୍ତା କି ମୁଁ ପାଡୁଛି ବୋଲିକି। ତାର ବସିଥିବ ବସିଥିବ, ଗୁଳି ଗୋଟେ ସର୍ଟ ଗନ୍ ମାରିଲେ ଢସ୍ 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 ଏଇଭଳିଆ ତାର ଚଲେଇଥିବ। ତ ଯେତେବେଳେ ଆମର ଚାଲିଥିବ ଧର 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 ଫାଇଟ୍ ଉପରେ ସେ ପଟ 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 କରି ଚାଲିଥିବ, ମାନେ ଏଇଭଳିଆ ସେ କରେ କାଣ୍ଡ ନା। ଦିନେ ଏମିତି ସିଏ ଆମର ବସିଥାଏ, ଆମେ ସବୁ ଲକଡାଉନ ଟାଇମ, ଆମେ ସବୁ ସାଙ୍ଗସାଥି ସବୁ ବସିଥିବା। ତ ଭାଇଟା ଆମର ଆସିକି ବସିଥିବ, ଆମର ତ ଖେଳିବାକୁ, ଚାଲ ଖେଳିବା ମିଶିକି। ତ ସମସ୍ତେ ଖେଳିବା ଟାଇମର ଠିକ ଅଧା ଅଧି ମ୍ୟାଚ୍ ଥିବା, ମାନେ ଗୋଟେ ବିଶ୍ୱାସ କରିବେନି, ସେ ଏଇରୁ ଗୋଟେ ଗ୍ୟାସ୍ ଛାଡ଼ିଲା, ନାଇଟ୍ରୋଜେନ ହଉ କି ମିଥାଇଲ ହଉ କି ସେ ଯେ ଗ୍ୟାସ୍ ହଉ, ତାକୁ ମାନଙ୍କୁ ଗାଣ୍ଡି ମାରିକି ଛାଡ଼ିଦବ। ସେଇଠି ସଙ୍ଗେ ସଙ୍ଗେ ଖାଲି ଟିକେ ଫୁସ୍, ଜାଣିଥିବେ ଆପଣ ଯେ ଫଡ଼ଫାଡ଼ ଧଡ଼ଧାଡ଼ ପାଡ଼ ଯେତିକ ମାନେ ଗ୍ୟାସ୍ ନ କରେ, ଫୁସ୍କା ବାଣ ତା ଡବଲ କରିଦବ। ସେଇଭଳିଆ ସେ ଫୁସିକିନା କେତେବେଳେ ଛାଡ଼ି ଦେଇଛି, ଆମେ ବସିକି ଖେଳୁଛେ, ଟିକେ ପରେ ସେ ବାସିଲା, ସବୁ ପଳେଇଗଲେ ସବୁ, ମାନେ କେହି ରହିଲେନି। ସେ ଗ୍ୟାସ୍ ମାନେ ଏଡେ ଜୋର ଗନ୍ଧେଇଲା। ତାକୁ ପଚାରିଲା, ଭାଇ, ତୁ କେତେଦିନ ହେଲା ଖାଇଥିଲୁ ଆଉ ଝାଡ଼ା ଯାଇନଥିଲୁ? ସେ କହିଲା, ମୁଁ କାଲି ଟିକେ ଅଧିକା ଖାଇ ଦେଇଥିଲି ତ ଆଉ ଗ୍ୟାସଟା ହେଇଯାଇଛି। ଆଉ ସେ କହିଲା। ଆଉ ସେମିତି ଆମ ତଳ ବ୍ୟାଚରେ ଗୋଟେ ଛୁଆଟେ ପଢୁଥିଲା। ସିଏ ଯେତେବେଳେ ଆସିବ ମାନେ ଆମେ ଖେଳୁଥିବା, ସେ ଆଇବ ମାନେ ସେ ତାସ ଖେଳ ହଉ, ସେ ଫ୍ରି ଫାୟାର ଖେଳ ହଉ, ସେ ପବଜି ଖେଳ ହଉ, ସେ ଯେ ଖେଳ ହଉ, ଆମେ ଯେଉଁଠି ବସିଥିବା ମାନେ ସେ ଆସିବ, ବସିବ, କଥାବାର୍ତ୍ତା ହବ, ଏଇଠୁ ଭଲ ଚଲ କିଛି ନାହିଁ। ସେ ଶଳାଟା ସଦାବେଳେ ଫୁସ୍କା ଗ୍ୟାସଟା ମାନେ ଲିକ୍ କରିବ ସଦାବେଳେ। ଆଉ ଧଡ଼ଧାଡ଼ ଆବାଜ ଯେତେ ନ ଗ୍ୟାସ୍ କରେ, ସେ ଶଳା ଫୁସ୍କା ବାଣ କିନ୍ତୁ କାଠେଇ ଦବ ସମସ୍ତଙ୍କୁ। ତ ସେଇଠୁ ଆମେ ସବୁ ବସିଛେ, ସେ ଢସ୍ ଢାସ ନ କରିକି ଫୁସିକିନା କେତେବେଳେ ଛାଡ଼ି ଦେଇଛି, ବିଶ୍ୱାସ କରିବନି, ସବୁ ଉଠିକି ପଳେଇଗଲେ ସବୁ। ସେ ଶଳାଟି ସେଇଠି ବସିଛି। କାରଣ ତମେ ଜାଣିଥିବ, ଯାହା ଗ୍ୟାସ୍ ସେଇ ହିଁ ସମ୍ଭାଳି ପାରିବ, ଆଉ କେହି ନାହିଁ। ସେ ତ ଶଳା ତାକୁ ଥଣ୍ଡା ହେଇଥିଲା, ତାକୁ ମାନେ କାଫି କଲାନି ତା ଗ୍ୟାସଟା, ଆଉ ସବୁ ଉଠିକି ପଳେଇଗଲେ। ଟୁଇଷ୍ଟ ଗୋଟେ ଯେତେବେଳେ ଆସେ, ମଜା ଆସିବ ନା, ଯେତେବେଳେ ଜଣେ ପାଡ଼ିଲା ବେଳେ କହି କହିକା ପାଡ଼ିବ। ସେଇରୁ ଗୋଟେ ଘଟଣା, ମୋ ସାଙ୍ଗଟେ ମାନେ ତାର ଯାହା ଖାଉ, ସେ ଶଳା ଗୋଟେ ବରଦାନ ପାଇଛି ଜଣା ପଡୁଛି। ଆଉ ସେ ଯେତେବେଳେ ମାନେ ପାଡ଼ିବ, ମୋ ଆଗରୁ ଥରେ ଆସିଲା, କହିଲା ଦେଖିବୁ ପାଡ଼ିମି, କହି କହିକା ସେ ଚାଲ ଆରମ୍ଭ କରିଦେଲା। କହିଲା ହେଇଗଲା ଫସ୍, ହେଇଗଲା ଫସ୍। ଏରୁ ଚାରି ପାଞ୍ଚ ଥର କଲା, ମୁଁ ତାକୁ କହିନି, ମୁଁ କହିଲି, ଭାଇ, ତୁ ଆଉ ପାଡ଼ନି, ମାନେ ତୁ ବେଜିତ କରିଦେବୁ। କହି କହିକା ସେ ମାନେ କାମ ଚଲେଇଦେଲା।